ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହିନୀ ବଶୀକରଣ ମନ୍ତ୍ରଟିକୁ ସେୟାର କରୁଛି, ଏହାକୁ ଆପଣମାନେ ଜପନ କରିବାରେ ଯେତିକି ଫଳପ୍ରାପ୍ତି ହୋଇଥାଏ, କେବଳ ଧ୍ୟାନସ୍ଥ ଏକାଗ୍ରତା ସହ ଯଦି ଶ୍ରବଣ ମଧ୍ୟ କରନ୍ତି, ଆପଣଙ୍କୁ ତତୋଧିକ ଫଳ ମିଳିଥାଏ। ଆପଣ ଏହାକୁ ଶ୍ରବଣ ସମୟରେ ଯେଉଁ ସ୍ତ୍ରୀ ଅଥବା ପୁରୁଷଙ୍କୁ ନିଜର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ରଖିକରି ଗୋଟେ ଥର ଶୁଣିକରି କେବଳ ଏହାକୁ ଛାଡ଼ି ଦେଉଛନ୍ତି, ସେତେବେଳେ ସେଇ ସ୍ତ୍ରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ଆପଣଙ୍କ ପାଇଁ ଏଭଳି ଚଳଚଞ୍ଚଳ ବ୍ୟଗ୍ର ହୋଇ ଉଠିଥାଏ, ଯାହାଦ୍ୱାରା କି ସେ ଆପଣଙ୍କ ପାଖକୁ ଆସିକି ଦେଖା କରିଥାନ୍ତି, ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିଥାନ୍ତି। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ ମନ୍ତ୍ରଟି ଆପଣଙ୍କର ମୋହିନୀ ଦେବୀଙ୍କ ସହ ସମ୍ପୃକ୍ତି ଅଛି, ଯିଏକି ବିଷ୍ଣୁଙ୍କର ସ୍ୱୟଂ ରୂପରେଖ ଅଟନ୍ତି। ଯେତେବେଳେ ସମୁଦ୍ର ମନ୍ଥନ କାଳରେ ସମୁଦ୍ର ଗର୍ଭରୁ ମିଳିଥିବା ଅନେକ ଦୁର୍ଲଭ ବସ୍ତୁ ମଧ୍ୟରୁ ଏହି ଅମୃତ ହିଁ ଏକ ଦୁର୍ଲଭ ବସ୍ତୁ ଥିଲା, ଯାହାକୁ କି ଅସୁରମାନେ ନେବା ପାଇଁ ଚକ୍ରାନ୍ତ କରିଥିଲେ। ଯେତେବେଳେ ଦେବତାମାନେ ଜାଣିପାରିଲେ ଯେ ଏହି ଅମୃତ ଯଦି ଅସୁରମାନଙ୍କ ହାତରେ ପଡ଼ୁଛି, ସେମାନେ ଅମର ହୋଇକରି ପୃଥିବୀରେ ନାନାଦି ବ୍ୟଭିଚାର ଜନ୍ମେଇବେ, ପୃଥିବୀକୁ ବିନାଶ କରିବେ। ଅତଏବ ଛଳନା କ୍ରମରେ ସର୍ବ ଦେବାଦେବୀମାନଙ୍କ ମଧ୍ୟରୁ ଶ୍ରୀହରି ବିଷ୍ଣୁ ମାୟାବୀ ରୂପ ଧାରଣ କଲେ। ମୋହିନୀ ରୂପରେ ସେହି ଅମୃତଟିକୁ ଲୁଚେଇକି ରଖିକରି ଦେବଗଣରେ ହିଁ ବିତରିତ କରିଥିଲେ। ତେବେ ସେତେବେଳେ ଏ ଯେଉଁ ମୋହିନୀ ଅବତାର ଏଭଳି ପ୍ରଚ୍ଛନ୍ନ ରୂପରେଖ, ଯେତେବେଳେ ମଧ୍ୟ ମୋହିନୀକୁ ସ୍ମରଣ କରିକରି କୌଣସି ବ୍ୟକ୍ତି ଉପରକୁ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟା ପ୍ରୟୋଗ କରାଯାଏ, ସେହି ଅପର ବ୍ୟକ୍ତି ନାରୀ ବା ପୁରୁଷ ଏହି ମୋହିନୀ କ୍ରିୟାର ବଶବର୍ତ୍ତୀ ହୋଇକରି ପ୍ରୟୋଗ କରୁଥିବା ବ୍ୟକ୍ତିର ବଶୀଭୂତ ହୋଇଥାଏ ଏବଂ ତାର ଅଭୀଷ୍ଟକୁ ପରିପୂର୍ଣ୍ଣ କରିଥାଏ। ତେବେ ଏହାର ସମ୍ପୂର୍ଣ୍ଣ ଫଳପ୍ରାପ୍ତି ନିମିତ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହାର ଯେତିକି ପଙ୍କ୍ତି ଏହି କ୍ଷୁଦ୍ର ଭିଡ଼ିଓରେ ସନ୍ନିବେଶିତ ଅଛି, ତାକୁ ଧ୍ୟାନସ୍ଥ ଏକାଗ୍ରତାର ସହ ଶ୍ରବଣ କରିବା ପାଇଁ ଅଛି। ଭିଡ଼ିଓଟିକୁ ଯଦି ଆପଣମାନେ ଅଧାରୁ ଛାଡ଼ି ଦିଅନ୍ତି, ତେବେ ଏହି ମନ୍ତ୍ରୋକ୍ତ ଉଚ୍ଚାରଣ ଯେଉଁ ଫଳ ଆପଣଙ୍କୁ ପ୍ରାପ୍ତ ହୋଇନଥାଏ। ଅତଏବ ଯଦି କୌଣସି ସ୍ତ୍ରୀ ଅଥବା ଝିଅଙ୍କୁ ନେଇକରି କିମ୍ବା ସ୍ତ୍ରୀ ଝିଅ ହୋଇଥିଲେ ପୁରୁଷଙ୍କୁ ମଧ୍ୟ ନେଇକରି ଯଦି ଆପଣଙ୍କର ପ୍ରେମ ସମ୍ପର୍କ ଚାହାନ୍ତି, ତାଙ୍କ ସହ ସମ୍ଭୋଗ ସମ୍ପର୍କ ଚାହାନ୍ତି, ତେବେ ସାମାନ୍ୟ ଧୈର୍ଯ୍ୟ ରଖିକରି ଅତ୍ୟନ୍ତ ଧ୍ୟାନସ୍ଥ ଉତ୍କଣ୍ଠା ଏବଂ ଏକାଗ୍ରତାର ସହ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଏହି ମନ୍ତ୍ରୋକ୍ତ ବିଧିର ଯେଉଁ ସମ୍ପୂର୍ଣ୍ଣ ଉର୍ଜା ସେଇ ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟକୁ ଛାଇବା ପାଇଁ ଲାଗିବ ଏବଂ ସେ ଆପଣଙ୍କ ପାଖକୁ ତାଙ୍କ ତରଫରୁ ହିଁ ଆସିବେ, କଲ୍ ମେସେଜ କରିବେ, ଆପଣଙ୍କୁ ଦେଖା କରିବେ, ଆପଣଙ୍କୁ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ଆପଣମାନଙ୍କର ସୁବିଧା ସକାଶେ ଏହାକୁ ମୁଁ ମୋ ନିଜସ୍ୱ କଣ୍ଠରେ ରେକର୍ଡ଼ିଂ କରିକିରି ଆପଣମାନଙ୍କ ସେବାରେ ଆଜି ପରିଶି ଦେଉଛି। ଯଦି ମୋର ଉପସ୍ଥାପନା ଶୈଳୀ ଆପଣଙ୍କୁ ପ୍ରୀତ କଲା, ତେବେ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣନ୍ତୁ, ଆଉ ଡେରି ନ କରିକିରି ମୋ ନିଜସ୍ୱ କଣ୍ଠରେ ମୋହିନୀଙ୍କର ଏଇ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ ମୁଁ ଆପଣମାନଙ୍କ ସେବାରେ ପରିସିବା ପାଇଁ ଯାଉଛି। ଆପଣମାନେ ଏହି ମନ୍ତ୍ରୋକ୍ତ ଦୁନିଆରେ ଏବେ ନିଜକୁ ହଜେଇ ନିଅନ୍ତୁ ଏବଂ ହଜିବା ସମୟରେ ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ଧ୍ୟାନ କରିକି ଏକାଗ୍ରତାର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏହାର ସମସ୍ତ ପଙ୍କ୍ତି ସମୂହକୁ ଶ୍ରବଣ କରନ୍ତୁ ଏବଂ ସେହି ବ୍ୟକ୍ତିଙ୍କୁ ଅଚିରେ ପ୍ରାପ୍ତ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଏହି ମନ୍ତ୍ରୋକ୍ତ ଦୁନିଆରେ ନିଜକୁ ହଜେଇ ଦେବା।
ମୋହିନୀ ମୋହନାୟ ସ୍ୱାହା। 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 ମୋହିନୀ ମୋହନାୟ ସ୍ୱାହା।
ॐ मोहिनी मोहनाय स्वाहा। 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 ॐ मोहिनी मोहनाय ॐ मोहिनी मोहनाय स्वाहा। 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 ॐ मोहिनी मोहनाय स्वाहा।